ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଅନ୍ୟାନ୍ୟ ଦଳର ମଧ୍ୟ ବିଭିନ୍ନ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି, ରାଜ୍ୟପାଳ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର ଯେଉଁଠାରେ କି କୁହନ୍ତୁ କୁହନ୍ତୁ କୁହନ୍ତୁ। ଆପା, DSNG ତ ମୋ ପାଖେ ନାହିଁ, ମୁଁ ସେପଟୁ ଆସିଲି, ମୋର DMNGରେ ଚାଲିଛି। DMNGରେ ଚାଲିଛି, DMNGରେ ମୁଁ ଏପଟେ ଅଛି।
ସହିଦ ଯବାନ ସରୋଜ ଦାସଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି ଭୁବନେଶ୍ୱର ଏୟାରପୋର୍ଟ ପରିସରରେ। ଇଏ ଯାହା ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଅଛନ୍ତି। ଅପେକ୍ଷା ଥିଲା ରାଜ୍ୟପାଳ ଆସିବାକୁ ଏବଂ ଆସିବା ପରେ ବର୍ତ୍ତମାନ ସହିଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ସହିଦ ଯବାନ ସରୋଜ ଦାସ, ଅପେକ୍ଷା ଥିଲା କେତେବେଳେ ମରଶରୀର ଆସି ପହଞ୍ଚିବ। ମରଶରୀର ପହଞ୍ଚିବା ପରେ ଏବେ ସେନା ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ସେନାର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ସହିଦ ସରୋଜ ଦାସଙ୍କୁ ଶେଷ ଦର୍ଶନ କରିବା ପରେ, ଶ୍ରଦ୍ଧାଞ୍ଜଳି ଦେବା ପରେ ଏବେ ଫେରିଯାଉଛନ୍ତି ରାଜ୍ୟପାଳ ଗଣେଶୀ ଲାଲ ଏବଂ ଅନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ ତାପରେ ମରଶରୀର ବାହାରିବ, ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ କି ବାଟାଲିୟନକୁ ମଧ୍ୟ ନିଆଯିବ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି ମରଶରୀର ପାଖରେ ଏବଂ ସେ ମଧ୍ୟ ସହିଦ ସରୋଜ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ସରୋଜ ଦାସଙ୍କୁ। ପ୍ରଥମେ ରାଜ୍ୟପାଳ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଉଛି ସହିଦ ଯବାନ ସରୋଜ ଦାସଙ୍କୁ ଏବଂ ଏଠୁ ମରଶରୀର ବାହାରିବା ପରେ ତାଙ୍କୁ ବାଟାଲିୟନ କ୍ୟାମ୍ପକୁ ମଧ୍ୟ ନିଆଯିବ। ସେଠି ମଧ୍ୟ ତାଙ୍କୁ ଶେଷ ଦର୍ଶନ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ବ୍ୟବସ୍ଥା ହୋଇଛି ଏବଂ ସେଠୁ କାର୍ଯ୍ୟକ୍ରମ ସରିବା ପରେ ସରୋଜ ଦାସଙ୍କ ମରଶରୀର ବାହାରିବ ତାଙ୍କ ଗାଁ ଅଭିମୁଖେ କେନ୍ଦୁଢିପକୁ। ସେନାର କିଛି ପୂର୍ବତନ ଅଧିକାରୀ ବା ବରିଷ୍ଠ ଅଧିକାରୀ ଯେଉଁମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଏବେ ସେ ମଧ୍ୟ ଶେଷ ଦର୍ଶନ କରିବେ ବା ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ ଆଉ କିଛି ସମୟ ପରେ ମରଶରୀର ଏଠୁ ବାହାରିବ ବାଟାଲିୟନ ଅଭିମୁଖେ ଏବଂ ଏହାପରେ ଗାଁକୁ ମଧ୍ୟ ନିଆଯିବ। ସୌମ୍ୟରଞ୍ଜନ, ଯଦି ଆପଣ ଶୁଣିପାରୁଛନ୍ତି, ଯାହା ଏ ଆମେ ଚିତ୍ର ମଧ୍ୟ ଦେଖିଲୁ ଯେ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ଏହାପରେ ମରଶରୀର ଏଠୁ କେତେବେଳେ ବାହାରିବ ଏବଂ ଯାହା ଅର୍ଚ୍ଚନା ମଧ୍ୟ କହୁଥିଲେ କି ବାଟାଲିୟନକୁ ନେବାର ମଧ୍ୟ ସୂଚନା ରହିଛି ଏବଂ ଏହାପରେ ବାଟାଲିୟନକୁ ନେବା ପରେ ଯାଇ ଗାଁକୁ ନିଆଯିବ, କ'ଣ ସୂଚନା ଦେବେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ହିଁ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଉଭୟ ଶେଷ ସମ୍ମାନ ଦେଇଥିଲେ ସହିଦ ସରୋଜଙ୍କ ମରଶରୀରକୁ। ଏବଂ ବର୍ତ୍ତମାନ ବି ଯେଉଁ ଅପେକ୍ଷା କରିଥିଲେ ଯେ ଅନେକ ଯେଉଁ ଓଡ଼ିଶାର ପୂର୍ବତନ ସେନାର ଅଧିକାରୀମାନେ ରହିଛନ୍ତି, ଅବସରପ୍ରାପ୍ତ ଅଧିକାରୀମାନେ ରହିଛନ୍ତି, ଯବାନମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଥିଲେ ଯେ କେତେବେଳେ ମରଶରୀର ପହଞ୍ଚିବ। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ପରେ ବର୍ତ୍ତମାନ ଜଣକ ପରେ ଜଣେ ଯେଉଁ ଅବସରପ୍ରାପ୍ତ ସେନା ଅଧିକାରୀମାନେ ରହିଛନ୍ତି, ଯବାନମାନେ ରହିଛନ୍ତି, ଓଡ଼ିଆ ଯବାନ ଅବସରପ୍ରାପ୍ତ ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଶେଷ ସମ୍ମାନ ଦେଉଛନ୍ତି। ଏବଂ ଇଏ ଯେ ସିଧାସଳଖ ଚିତ୍ର ଦେଖୁଥିବେ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଯିଏକି ଢେଙ୍କାନାଳର ମନ୍ତ୍ରୀ, ସେ ମଧ୍ୟ ଯେହେତୁ ତାଙ୍କ ଅଞ୍ଚଳର, ସରୋଜ ତାଙ୍କ ଅଞ୍ଚଳର, ତେଣୁ କରିକି ସେ ମଧ୍ୟ ଆସିକି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଶେଷ ସମ୍ମାନ ଜଣାଉଛନ୍ତି। ଏବଂ ତାଙ୍କ ପରେ ପରେ ଯିଏ ଢେଙ୍କାନାଳ ସାଂସଦ ରହିଛନ୍ତି ମହେଶ ସାହୁ ମଧ୍ୟ ରହିଛନ୍ତି ଏବଂ ସେ ମଧ୍ୟ ଶେଷ ସମ୍ମାନ ଜଣାଇବେ। ଏବଂ ବିଶେଷ କରିକି କେବଳ ବିଜେଡି ନୁହଁ, ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ପୂର୍ବତନ ସଭାପତି ସମୀର ମହାନ୍ତି, ସେମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି ଶହୀଦକୁ ଶେଷ ସମ୍ମାନ ଜଣାଇବା ପାଇଁ। ଏବଂ କାର୍ଯ୍ୟକ୍ରମ ରହିଛି ତାଙ୍କ ଏଠାରୁ ସିଧାସଳଖ ତାଙ୍କ ଜନ୍ମମାଟି ଢେଙ୍କାନାଳକୁ, ତାଙ୍କର ଗାଁକୁ ତାଙ୍କର ମରଶରୀରକୁ ପଠାଯିବ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିଛି ଗୋଟିଏ ଗାଡ଼ି, ବିଏସ୍ଏଫ୍ର ଗାଡ଼ି ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ସିଧାସଳଖ ତାଙ୍କ ମରଶରୀରକୁ ଏଠାରୁ ତାଙ୍କ ବାପାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯେହେତୁ ତାଙ୍କ ଶହୀଦ ସରୋଜଙ୍କ ବାପା ଏବଂ ଭାଇ ଉଭୟ ଆସିକି ଏଠାରେ ଅପେକ୍ଷା କରିଛନ୍ତି। ଏବଂ ଯେହେତୁ 2 ଦିନ ହେଇଗଲାଣି ସେମାନେ ଶହୀଦ ତାଙ୍କ ପୁଅ ଶହୀଦ ସରୋଜଙ୍କ ମରଶରୀରକୁ ଦେଖିବା ପାଇଁ ଅନେକ ବସିଛନ୍ତି, ତ ସେମାନେ ମଧ୍ୟ ଆସିକି ଏଠାରେ ଅପେକ୍ଷା କରିଛନ୍ତି। ଏବଂ ଏଠାରେ ଯେତେବେଳେ ସମସ୍ତେ ଶେଷ ଦର୍ଶନ କରିସାରିବା ପରେ ତାଙ୍କର ମରଶରୀରକୁ ତାଙ୍କର ବାପା ଏବଂ ଭାଇ ଆସିକି ପହଞ୍ଚିଛନ୍ତି, ତାଙ୍କୁ ହସ୍ତାନ୍ତର କରାଯିବ। ଏବଂ ଏଠାରୁ ସିଧା ଥିଲେ ଯେ ଗାଁରେ ମଧ୍ୟ ସମସ୍ତେ ଅପେକ୍ଷା କରିକି ବସିଛନ୍ତି, ବିଶେଷ କରିକି ତାଙ୍କର ପରିବାର ନୁହଁ ପହଞ୍ଚିବ, ସେଠି ମଧ୍ୟ ଶୋଭାଯାତ୍ରା ରହିଛି ଏବଂ ସମସ୍ତେ ସେଠାରେ ଗାଁରେ ଶେଷ ଦର୍ଶନ କରିବେ ଏବଂ ସେଠାରେ ମଧ୍ୟ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ଗାଁ ଶ୍ମଶାନରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯାହା ତାଙ୍କ ବାପା ମଧ୍ୟ ସୂଚନା ଦେଉଥିଲେ। ସବୁଠୁ ବଡ଼ କଥା ହେଲା ଯେ ଆପଣ ଜାଣିଥିବେ ଯେ ମାତ୍ର ଫେବୃଆରୀରେ ହିଁ ବିବାହ କରିଥିଲେ ସରୋଜ, ତେଣୁ କରିକି ଏବେ ବି ତାଙ୍କର ଧର୍ମ ନାହାନ୍ତି। ଏବଂ ଯେହେତୁ ସରୋଜଙ୍କ ବାପା ବି ଜଣେ ପୂର୍ବତନ ସେନା ଅଧିକାରୀ ଥିଲେ, ତ ହୁଏତ କିଛି ମାତ୍ରାରେ ସେ ଟିକେ ଧୈର୍ଯ୍ୟ ଧରିକି ରହିଛନ୍ତି, କିନ୍ତୁ ତାଙ୍କର ଧର୍ମପତ୍ନୀ, ତାଙ୍କ ମା, ସେମାନେ ମଧ୍ୟ ସେମାନଙ୍କ ପାଖରେ କୋହ ରହୁନି ଏବଂ କେବଳ ତାଙ୍କ ପରିବାର ନୁହଁ, ଗାଁ ଲୋକ ବି ସମସ୍ତେ ଅପେକ୍ଷା କରିକି ବସିଛନ୍ତି ତାଙ୍କର ମର ଶରୀର କେତେବେଳେ ଯାଇ ତାଙ୍କ ଗାଁରେ ପହଞ୍ଚିବ। କିନ୍ତୁ ଇଏ ଦେଖୁଥିବେ ଚିତ୍ର ଯେ ଜଣଙ୍କ ପରେ ଜଣେ ବର୍ତ୍ତମାନ ଶେଷ ସମ୍ମାନ ଜଣାଉଛନ୍ତି ଶହୀଦଙ୍କ ମରଶରୀରକୁ। ଏବଂ ଇଏ ଢେଙ୍କାନାଳ ସାଂସଦ ମହେଶ ସାହୁ, ସେ ମଧ୍ୟ ବର୍ତ୍ତମାନ ଶେଷ ସମ୍ମାନ ଜଣାଉଛନ୍ତି, ଶେଷ ସମ୍ମାନ ଜଣାଇବେ, ପୁଷ୍ପମାଲ୍ୟ ଅର୍ପଣ କରିବେ। ଏବଂ ମୁଁ ଯେମିତି କହୁଥିଲି ଯେ ଅନେକ ଲୋକ ଏବେ ବି ଅପେକ୍ଷା କରିକି ରହିଛନ୍ତି ଯେଉଁମାନେ ପହଞ୍ଚିଥିଲେ ଏୟାରପୋର୍ଟ ପରିସରରେ, ବିଶେଷ କରିକି ବିଏସ୍ଏଫ୍ ଆଇଜି କୁହନ୍ତୁ, ବିଏସ୍ଏଫ୍ ବରିଷ୍ଠ ଅଧିକାରୀମାନେ କୁହନ୍ତୁ ଏବଂ ଓଡ଼ିଆ ସେନା ଯେଉଁ ଅବସରପ୍ରାପ୍ତ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଶେଷ ସମ୍ମାନ ଜଣାଇବା ପାଇଁ ପହଞ୍ଚିଛନ୍ତି କି ଅପେକ୍ଷା କରିକି ରହିଛନ୍ତି। ଏବଂ କେବଳ ବିଜେଡି ନେତା ନୁହଁ, ବିଜେପି ନେତାମାନେ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ପରେ ଜଣେ ଏବେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, କାହିଁକିନା ଶହୀଦ ସରୋଜକୁ ଆଉ ହୁଏତ ସେମାନେ ସମ୍ମାନ ଦେଇପାରିବେନି। ତେଣୁ ଏ ଶେଷ ସମ୍ମାନ, ଶେଷ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଏୟାରପୋର୍ଟ ପରିସରରେ ପ୍ରଥମେ ରାଜ୍ୟପାଳ ଦେଇଥିଲେ, ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ତାପରେ ଏବେ ଜଣକ ପରେ ଜଣେ ଯେଉଁମାନେ ଅଧିକାରୀ ଦେଖୁଥିବେ, ବିଏସ୍ଏଫ୍ର ଆଇଜି ବର୍ତ୍ତମାନ ଆସିକି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶେଷ ସମ୍ମାନ ଦେଉଛନ୍ତି। ଏବଂ ତାପରେ ପରେ ଅନ୍ୟାନ୍ୟ ମୁଁ ଯେମିତି କହୁଥିଲି, ଯେଉଁମାନେ ବି ଅପେକ୍ଷା କରୁଛନ୍ତି ସମସ୍ତେ ଏଠାରେ ହିଁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପରେ ଏଠାରୁ ସିଧାସଳଖ ତାଙ୍କର ଯେଉଁ ମରଶରୀର ରହିଛି ତାଙ୍କର ଜନ୍ମ ମାଟିକୁ ନିଆଯିବ, ତାଙ୍କ ଜନ୍ମ ମାଟିକୁ ନେବେ। ତେଣୁ ଗାଁ ସେ ଯୋଉ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ସେଠି ମଧ୍ୟ ଗାଁରେ ଗୋଟିଏ ଶୋଭାଯାତ୍ରା ରହିଛି ଏବଂ ଗାଁ ସହରରେ ସମସ୍ତେ ଅପେକ୍ଷା କରିକି ବସିଛନ୍ତି ଯେ ସହିଦ ଶରତଙ୍କ ମରଶରୀର କେତେବେଳେ ଯାଇକି ଗାଁ ମାଟିରେ ପହଞ୍ଚିବ। ଏବଂ ତାଙ୍କ ବାପା ମଧ୍ୟ ସୂଚନା ଦେଉଥିଲେ ଯେ ତାଙ୍କ ଗାଁର ତାଙ୍କ ଶ୍ମଶାନରେ, ଗାଁ ଶ୍ମଶାନ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେଣୁ ସମସ୍ତେ ଗାଁ ଲୋକ ହିଁ ବି ଅନେକ ବସିଛନ୍ତି ଏବଂ ଏଠାରୁ ସିଧାସଳଖ ତାଙ୍କର ମରଶରୀରକୁ ତାଙ୍କର ଯୋଉ ଗାଁ ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଓଡ଼ିଆ ଅବସରପ୍ରାପ୍ତ ସେନା ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଅପେକ୍ଷା କରିଛନ୍ତି। ଏବଂ ବର୍ତ୍ତମାନ ଦେଖୁଥିବେ ଯେ ଜଣକ ପରେ ଏୟାରପୋର୍ଟ ପରିସରରେ ଜଣକ ପରେ ଜଣେ ଯେଉଁମାନେ ବରିଷ୍ଠ ବ୍ୟକ୍ତି ରହିଛନ୍ତି ସହିଦ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଅନେକ ଲୋକ ଏବେ ବି ଅପେକ୍ଷା କରିକି ରହିଛନ୍ତି। ଏବଂ ମୁଁ ଯେମିତି କହୁଥିଲି ଯେ ପ୍ରଥମେ ରାଜ୍ୟପାଳ ପହଞ୍ଚିବା ପରେ ତାଙ୍କୁ ରାଜ୍ୟପାଳ ଶେଷ ସମ୍ମାନ ଦେଇଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା।